ଏପଟେ ବିଜେପି, ସେପଟେ ବିଜେଡି, ଆଉ ମଝିରେ ୟୁଟ୍ୟୁବର କାମିୟା ଜାନି। କାମିୟାଙ୍କୁ ମହାପ୍ରସାଦ ଖୁଆଇ ଏବେ ଅଡୁଆରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଣ୍ଡିଆନ ଏବଂ କାମିୟାଙ୍କ ଗିରଫ ଦାବି କରିଛି ରାଜ୍ୟ ବିଜେପି। କାମିୟା ଖୁଲୁମଖୁଲା ଗୋମାଂସ ଖାଇଥିବା ସୋସିଆଲ ମିଡିଆରେ ଅଛି। ନିୟମ ଅନୁସାରେ ଏଭଳି ମହିଳାଙ୍କୁ ମନ୍ଦିର ପ୍ରବେଶ କରାଇ ଅପରାଧ କରିଛନ୍ତି ପାଣ୍ଡିଆନ। ସେପଟେ କାମିୟା କହିଲେ ସେ ଖାଇନାହାନ୍ତି ଗୋମାଂସ। ଅଭିଯୋଗ ଭିତ୍ତିହୀନ, ପ୍ରମାଣ ଦେଲେ ତଦନ୍ତ ହେବ କହିଲା ଶ୍ରୀମନ୍ଦିର ପ୍ରଶାସନ। କାମିୟା ଜାନିଙ୍କୁ ଶ୍ରୀମନ୍ଦିର ପ୍ରବେଶ କରାଇବା ଏବଂ ଅଭଡା ଖୁଆଇବାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେପି ଏହାକୁ ପ୍ରସଙ୍ଗ କରି ସରକାରୀ ଦଳ ବିଜେଡିକୁ ଘେରିଛି। ଦଳ କହିଛି, ପାଣ୍ଡିଆନଙ୍କ ସନାତନ ବିରୋଧୀ କାର୍ଯ୍ୟକୁ ଓଡିଶାର ଲୋକ ବରଦାସ୍ତ କରିବେ ନାହିଁ। ଶାସକ ଦଳ କାମିୟା ଜାନିଙ୍କୁ ମନ୍ଦିର ପ୍ରବେଶ କରାଇ ଓଡିଶାର ଜନସାଧାରଣ ନୁହେଁ ବରଂ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କର ଧାର୍ମିକ ସମ୍ବେଦନ ଉପରେ କୁଠାରଘାତ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରି ମହାପ୍ରଭୁଙ୍କୁ ଶୁଦ୍ଧିକରଣ ଏବଂ ମାଜଣା କରନ୍ତୁ। ୟୁଟ୍ୟୁବର କାମିୟାଙ୍କୁ ମହାପ୍ରଭୁଙ୍କ ଅଭଡ଼ା ଖୁଆଇଥିଲେ ପାଣ୍ଡିଆନ। ପାଣ୍ଡିଆନ ଏବଂ କାମିୟାଙ୍କ ବିରୁଦ୍ଧରେ ମାମଲା ପାଇଁ ଦାବି। ହିନ୍ଦୀ ବ୍ଲଗର କାମିୟା ଜାନିଙ୍କୁ ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲାଇବା ସହ ଦର୍ଶନ ଏବଂ ଅଭଡ଼ା ଖୁଆଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହାସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ତାଙ୍କୁ ଇଣ୍ଟରଭ୍ୟୁ ଦେଇଥିଲେ, ଯାହାକୁ ନିଜ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରିଥିଲେ କାମିୟା। ହେଲେ କାମିୟାଙ୍କ ଜଗନ୍ନାଥ ଦର୍ଶନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ ଅଭିଯୋଗ କରିଛି, କାମିୟା ଜାନି ଖୁଲୁମଖୁଲା ଗୋମାଂସ ଖାଇଥିବା ନିଜ ସୋସିଆଲ ମିଡିଆ ସାଇଟ୍ରେ ରହିଛି। ତେଣୁ ଶ୍ରୀମନ୍ଦିର ନିୟମ ଅନୁସାରେ ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ଅପରାଧ କରିଛନ୍ତି ପାଣ୍ଡିଆନ। ସେହିପରି ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟକୁ ଉଲ୍ଲଂଘନ କରି ନିଷିଦ୍ଧ ଜିନିଷ ଧରି ମନ୍ଦିର ପରିସରରେ ସୁଟିଂ କରି ମଧ୍ୟ ଅପରାଧ କରିଛନ୍ତି। ଏଣୁ ପାଣ୍ଡିଆନ ଏବଂ କାମିୟା ଉଭୟଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଦାବି କରିଛି ଦଳ। ଅନ୍ୟପଟେ କାମିୟା ନିଜ ସୋସିଆଲ ମିଡିଆ ଯୋଗେ ସ୍ପଷ୍ଟୀକରଣ ରଖି ଲେଖିଛନ୍ତି, ମୁଁ କେବେ ଗୋମାଂସ ଖାଇନି।
ଜଣେ social media influencer, food tester କାମିୟା ଜାନି ନାମକ ଜଣେ ଜନୈକା ମହିଳାଙ୍କୁ ନେଇ ଜଗନ୍ନାଥ ମନ୍ଦିର ପରିସର ଭିତରେ ଯେଉଁଭଳି ଭାବରେ ଗୋଟିଏ ଭିଡ଼ିଓ କରିକି ତାକୁ ଗଣମାଧ୍ୟମରେ ଛାଡ଼ିଛନ୍ତି ବା ଗଣମାଧ୍ୟମରେ ପକାଇଛନ୍ତି, ତାହା ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନୀମାନଙ୍କୁ ଅତୀବ ଆଘାତ ଦେଇଛି। ଏହା ଏକ ଧାର୍ମିକ ଆଘାତ। ଯେହେତୁ ସେ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିୟା ଜାନି ଖୋଲାମଖୋଲା ଭାବରେ ଆଗରୁ ଗୋମାଂସ ଭକ୍ଷଣକାରୀ ବୋଲି ନିଜକୁ କହିଛନ୍ତି ଏବଂ ଗୋମାଂସକୁ ଟେଷ୍ଟ କରିକି ମଧ୍ୟ ତାଙ୍କର ଆଗରୁ ଭିଡ଼ିଓ ଅଛି ଯେ ମନ୍ଦିର ଭିତରକୁ କୌଣସି ପ୍ରୋହିବିଟେଡ଼ ଆର୍ଟିକଲ ଯାହା ମନ୍ଦିର ପ୍ରଶାସନ ତରଫରୁ ନେବାକୁ ମନା କରାଯାଇଛି, ତାକୁ ନେଇ ସେଠାରେ ସୁଟିଂ କରାଇବା, ମନ୍ଦିର କ୍ୟାମ୍ପସ୍ ଭିତରକୁ, ପରିସର ଭିତରକୁ ଆପଣ କ୍ୟାମେରା ନେଇକି ତାକୁ ସୁଟିଂ କରାଇବା, ତାହା ମଧ୍ୟ ଦ୍ୱିତୀୟ ଅପରାଧ। ଆମେ ଆଜି ଦାବି କରୁଛୁ ଯେ ଭି.କେ. ପାଣ୍ଡିଆନ ଏବଂ କାମିୟା ଜାନିଙ୍କର ବିରୁଦ୍ଧରେ ତୁରନ୍ତ ମନ୍ଦିର ପ୍ରଶାସନ କେସ୍ କରନ୍ତୁ, ତାଙ୍କ ଉପରେ ମକଦ୍ଦମା କରନ୍ତୁ ଏବଂ ଭି.କେ. ପାଣ୍ଡିଆନ ଏବଂ କାମିୟା ଜାନିକୁ ତୁରନ୍ତ ଗିରଫ କରାଯାଉ।
ପୁରୀ ମନ୍ଦିର ଭିତରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି। ସେମାନେ ସେଇଟା ଜାଣିଛନ୍ତି, ସେ ଭିଜୁଆଲ କ୍ଲିୟର ହଉଛି। ରାଧା ବଲ୍ଲଭ ମଠଠାରେ ପୁରୀ ମହାପ୍ରସାଦର ସେବନ କରାଯାଇଛି। ଭାରତୀୟ ଜନତା ପାର୍ଟି କହନ୍ତି ନା, ସବୁବେଳେ ଓଡିଶାକୁ କୋଉଭଳି ଭାବରେ ବଦନାମ କରିବ, ସେମାନେ ସେଇ ସ୍ଥିତି ରଖିଥାନ୍ତି, ଏଥର ବି କରିଛନ୍ତି।
ମନ୍ଦିରକୁ ପ୍ରବେଶ କରିବା ନ କରିବା ସହିତ ଆମର କୌଣସି ସମ୍ପର୍କ ନାହିଁ। ସେ ବ୍ୟକ୍ତି ଗୋମାଂସ ଭକ୍ଷଣର ପ୍ରମୋସନ କରୁଛନ୍ତି, ନିଜେ ତାର ପ୍ରଚାର ପ୍ରସାର କରିଛନ୍ତି, ଗୋମାଂସ ଖାଇଲେ ଆପଣ ଏଠିକି ଯିବେ, ସେଠିକି ଯିବେ, ଏସବୁ କଥା ବତାଉଛନ୍ତି। ତାଙ୍କୁ ଆମେ ଆମର ମହାପ୍ରସାଦର ପ୍ରମୋସନରେ ଯିଏ ଆଣିଛନ୍ତି, ଏ କି ପ୍ରକାର ଦୁର୍ଭାଗ୍ୟଜନକ କଥା।
ଗତକାଲି ବିଜେପି IT cell ସଦସ୍ୟ ସଂଗ୍ରାମ ପାତ୍ରଙ୍କୁ ସମ୍ବଲପୁର ପୋଲିସ ଗିରଫ କରିବା ପରେ ଏହି କାମିୟା ବିବାଦ ତେଜିଥିଲା। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ ରାଜନୈତିକ ସମାଲୋଚନା କରିବା ନେଇ ଏକ ମାମଲାରେ ସଂଗ୍ରାମଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ବିଜେପି ଅଭିଯୋଗ କରିଛି, କାମିୟା ଜାନି ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାରୁ ତାଙ୍କୁ ଗିରଫ କରାଯାଇଛି, ଯାହାକୁ ନେଇ ବିଜେପି ନେତାମାନେ ସୋସିଆଲ ମିଡିଆରେ ଟାର୍ଗେଟ କରିଥିଲେ।
ସେପଟେ ଘଟଣାରେ ପ୍ରତିକ୍ରିୟା ରଖି ସେବାୟତ କହିଛନ୍ତି, ଯଦି ଏହା ସତ ହୋଇଥାଏ ସାଂଘାତିକ ଅପରାଧ। ଅନ୍ୟପଟେ ସୋସିଆଲ ମିଡିଆ ଏକ୍ସ ଯୋଗେ ଶ୍ରୀମନ୍ଦିର ପ୍ରଶାସନ କହିଛି, ବିଜେପିର ଅଭିଯୋଗ ଭିତ୍ତିହୀନ, ପ୍ରମାଣ ଦେଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ଯଦି ଏଇଟା ଘଟିଥାଏ ତାହେଲେ ବହୁତ ଏଇଟା ଘୃଣ୍ୟ କାମ ଏବଂ ଅପରାଧ। ମନ୍ଦିର ପ୍ରଶାସନ ତାକୁ ରୋକ କରିବ। ମନ୍ଦିର ପ୍ରଶାସନ ଅଲ୍ ଇନ୍ ଅଲ୍ ଯାହା ଆଇନଗତ ଇଏ ଅଛି ସେ ଆଇନଗତ ଯିବା କଥା। ଆଉ
ମନ୍ଦିର ଭିତରକୁ ଯେହେତୁ ସେ ଯାଇନାହାନ୍ତି କିମ୍ବା ମନ୍ଦିର ଭିତରେ ପ୍ରସାଦ ଖାଇନାହାନ୍ତି, ତେଣୁ ସେଭଳି ଆମେ କିଛି ମନ୍ଦିର ପ୍ରଶାସନର କୌଣସି ଏଥିରେ ଭୂମିକା ଥିଲା ଭଳି ଆମେ ଅନୁଭବ କରୁନୁ।
ଏବେ ଦେଖିବା କଥା ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଥିବା ସୋସିଆଲ ମିଡିଆ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। Bureau report, Odisha reporter.